ଯଦି ସମୟକୁ ଠିକ୍ ଜାଗାରେ ୟୁଜ୍ କରି ଜାଣିବେନି, ସମୟଟା ଭୁଲ ଜାଗାରେ ୟୁଜ୍ ହେବ। ଯଦି ସମୟକୁ ଫଲୋ କରିବେନି, ଦିନେ ଦୁଇ ଦିନେ, ସପ୍ତାହ 2 ସପ୍ତାହ, ବର୍ଷେ 2 ବର୍ଷେ କିଛି କରିପାରିବେନି। ମୁଁ ନିଜକୁ ଭାବୁଥିଲି ସବୁବେଳେ ବ୍ୟସ୍ତରେ ଅଛି, ବଟ୍ ବ୍ୟସ୍ତରେ ନଥିଲି, ଅସ୍ତବ୍ୟସ୍ତରେ ଥିଲି। ବିଜନେସ୍ ଆରମ୍ଭ କରିବି ବୋଲି 2 ବର୍ଷ ବିତିଗଲା, କିଛି କରିପାରିଲିନି, ଯେହେତୁ ଷ୍ଟେପ୍ କାଢ଼ୁନଥିଲି। ଏବେକୁ ୱାନ୍ ୱିକ୍ ହେଇଛି ସମୟକୁ ଫଲୋ କରୁଛି ଆଉ ନିଜକୁ ବି ଭଲ ଲାଗୁଛି। ଯେଉଁ ଟାଇମ୍ରେ ଯେଉଁ ଜିନିଷ କରିବା ଦରକାର, ସେଇ ଜିନିଷ କରିବା ଦ୍ୱାରା ମୋ ଗ୍ରାଫଟା ପୁରା ଡାଉନ୍ ଥିଲା, ଏବେ ଧୀରେ ଧୀରେ ଗ୍ରାଫଟା ବଢ଼ିବାକୁ ଲାଗୁଛି। Hello guys, good morning guys. ଆଜି ମୁଁ ଡେରିରେ ଉଠିଛି। ଉଠିବା ମୋ ପାଇଁ ବହୁତ କଷ୍ଟ ହେଲା, ଯେହେତୁ ରାତିରେ ଟିକେ ଲେଟ୍ରେ ଶୋଇଛି, ଘଣ୍ଟାରେ ଶୋଇଛି। ଆଉ ଲେଟ୍ରେ ଶୋଇବାର କାରଣ ହେଉଛି ଭିଡ଼ିଓ ଏଡ଼ିଟିଂ କରି କରି ପୁରା ଲେଟ୍ ହେଇଗଲା। ସୋ ଗାଇଜ୍, ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, ଫଟାଫଟ ରେଡ଼ି ହେଇକି ଯିବାର ଅଛି। ଆଉ ଡେଲି ତ ମୋର ଏକ୍ସରସାଇଜ୍ ରହୁଛି, ଆଉ ଗୋଟେ ଦିନ ବି ଗ୍ୟାପ୍ କରିବିନି। ଗାଇଜ୍, ଦେହକୁ ଫିଟନେସ୍ ରଖନ୍ତୁ, ନିଜକୁ ଭଲ ଲାଗିବ। ଦୋକାନକୁ ଯିବାର ଅଛି ଆଉ ଟାଇମ୍ଟା ମୋର 9:17 ହେଇଛି, 9ଟା ଅଧେ ସୁଦ୍ଧା ପହଞ୍ଚିବାର ଅଛି ଦୋକାନକୁ। ସବ୍ କଲା ପରେ ଆପଣମାନଙ୍କୁ ଦେଖିବି ମୁଁ କ'ଣ କ'ଣ ଆଇଟମ୍ କରୁଛି ଆଉ କାମ ବି ଶିଖୁଛି। ଆଉ ଆପଣମାନେ ବି କାମ ଶିଖିବା ପାଇଁ ଚାହୁଁଛନ୍ତି, ଫ୍ୟୁଚରରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେବେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଖାଲିରେ କେବେ ଘରେ ରୁହନ୍ତୁ ନାହିଁ, ଯେକୌଣସି ହେଲେ କାମ କରନ୍ତୁ, ବାଟ ଆପେ ଆପେ ଦେଖାଯିବ। ଆପଣମାନେ ଘରେ ବସିକି ରହିଥିବେ, ନିଜକୁ ଡିମ୍ ଲାଗିବ, ଡିମୋଟିଭେଟିଭ୍ ହେଇଯିବେ, ତ ବି ଭଲ ଲାଗିବନି। ଗାଇଜ୍, ଫାଇନାଲି ଦୋକାନ ପହଞ୍ଚିଗଲି, ବଟ୍ କାମଟା ସରିଛି କି ନାହିଁ? ମାଉସୀ, କାମ ସରିନି, ସବୁବେଳେ ଲେଟ୍ କରୁଛନ୍ତି ମାଉସୀ। ତ ଏଇଟା ଆମର କିଚେନ୍ ଘର, ସବୁ ଏଠି ହିଁ ସବୁ ପ୍ରିପେୟାର ଚାଲିଛି। ଇଏ ଆମର କ'ଣ ଖାଇଲେ? ଦୋସା। ଇଏ ଆମର ଚଗଲାମି ଭଉଣୀ, ସିଷ୍ଟର, ଯାହା ବି କିଛି ସବୁ କିଛି। ଇଏ ଆମର ଦୋସ୍ତ। ଆଉ ଜଣେ କାଇଁ?
ଆଉ ଜଣେ।
ସେ ଆସିଲେ ପୁରା ମୁଣ୍ଡ ଖାଇବ। ଚାଉମିନ ଦେ, chowmein, Maggi, Maggi, Maggi. So guys, ଆଜି ଆପଣମାନଙ୍କୁ ଚାଉମିନ କେମିତି ବନାବ A to Z ଦେଖେଇବି। ଆଉ ଯେଉଁମାନେ ବି ଫାଷ୍ଟ ଫୁଡ଼ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେବେ ଭିଡ଼ିଓଟି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ଚାଲନ୍ତୁ, କାମଟା ଷ୍ଟାର୍ଟ କରିବା। ଏ ମାଉସୀଙ୍କ ପୁଅ ବହୁତ ଦୁଷ୍ଟ ହେଉଛି, ଯେଉଁଥିପାଇଁ କି ବନ୍ଧା ହେଉଛି ଏଠି। ଆରେ ପୁଅରେ, ଏଇ ଦୁଷ୍ଟ କାହିଁ ହଉଛୁ? ହଁ, ସେ ରାସ୍ତା ପଟେ ପଳେଇ ଯାଉଛୁ, ତୋତେ ବନ୍ଧା ହଉଛି। ଆଉ ତୋତେ ବନ୍ଧା ହେଇଛି ରେ ବାପା, କୁଆଡ଼େ ଯାଇପାରିବୁନି। କୁଆଡ଼େ ଯିବୁ? ଆଁ? ଯିବୁ କି ରାସ୍ତାକୁ? ଯା ଯା ଯା। ଏଇ ଏଇ ବଦମାସ। କ'ଣ ଖାଉଛୁ?
ଇଏ କ'ଣ ଯେ ଅଟା ଚଟକିବାଟା।
ବାପା କୁଆଡ଼େ ଗଲେ ରେ? ଏଇ, କିଏ ସେଟା? ତୁଇ କି? ଏଠି ନେ, ନେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।